ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 26 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଆକାଶ ଅନ୍ଧକାର ହୋଇଯିବା ସହିତ ଘଣ୍ଟାଏ ହେଲା ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 25ରୁ 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବନ୍ୟା ସ୍ଥିତି ଓ ଭୂସ୍ଖଳନ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଯେଉଁ ଲଘୁଚାପର ପ୍ରଭାବ 28 ତାରିଖ ଦିନ ପର୍ଯ୍ୟନ୍ତ ରହିବାର ଆକଳନ କରାଯାଇଛି। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚିତ କରାଯାଇଛି। ଆମର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ, ବିଡ଼ିଓ ତହସିଲଦାରମାନଙ୍କୁ ସାବଧାନ କରାଯାଇଛି, ସେମାନେ ନିଜ ନିଜ ଅଞ୍ଚଳରେ ବୁଲି ଦେଖିବେ। ସେହିଭଳି ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନେ, ଡ୍ରେନେଜ୍ ବିଭାଗର ଇଞ୍ଜିନିୟରମାନେ ମଧ୍ୟ ସତର୍କ ରହିବେ। ନଦୀବନ୍ଧ ତଥା ଯେଉଁ ଡ୍ରେନେଜ୍ ନାଳ ଗୁଡ଼ିକ ଅଛି ତାକୁ ସଫା ରଖିବାର ଚେଷ୍ଟା କରିବେ ଏବଂ ଯେଉଁ ବୃଷ୍ଟିପାତ ଫଳରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇପାରେ, ତଳୁଆ ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଥାଇପାରେ ବା ଫ୍ଲାସ୍ ଫ୍ଲଡ଼୍, କେତେ ଯେ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ହେବାର ସମ୍ଭାବନା ଥାଇପାରେ, ତାକୁ ଆଖିରେ ରଖି ସମସ୍ତ ବିଭାଗ, ସମ୍ପୃକ୍ତ ବିଭାଗ ଗୁଡ଼ିକ ସତର୍କ ରହିବା ପାଇଁ ଆମ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ତଥା ଆଭ୍ୟନ୍ତରୀଣର କିଛି କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଥିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା। ଡେ 2 24 ତାରିଖ ଆସନ୍ତାକାଲିଠାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତାପରେ ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ। ଡେ 3ରେ ବର୍ଷାର ପରିମାଣ ଅଧିକ ରହିବ। ଏହା ପ୍ରାୟ ଓଡ଼ିଶାର ସମସ୍ତ ଅଞ୍ଚଳରେ ପ୍ରାୟ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଡେ 4ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା, ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଥିବାରୁ କେତେକ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଡେ 5ରେ ବର୍ଷାର ପରିମାଣ ଧୀରେ ଧୀରେ କମ୍ ହେବ।
ତ ଆଜିଠାରୁ ବର୍ଷାର ପ୍ରକୋପ ଜାରି ରହିବ ସାରା ରାଜ୍ୟରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁ ଲଘୁଚାପ ପୁଣି ସୃଷ୍ଟି ହୋଇଛି ବର୍ତ୍ତମାନ, ତାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ମୁଖ୍ୟତଃ ରହିବ ଏବଂ କେବେ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏହା ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଁ କହିବାକୁ ଚାହିଁବି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର। ଏହି ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ଅନ୍ୟ କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ତେଣୁ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ରକୁ ଏହି ସମୟ ଭିତରେ ନ ଯିବା ପାଇଁ। ତ ଆମେ ଦେଖିବା ଯେଉଁ ଲଘୁଚାପ ରହିଛି, ଲଘୁଚାପ ପ୍ରଭାବରେ ବର୍ଷା ରହିବ, ତା ଦ୍ୱାରା ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ବା ଜଳବନ୍ଦୀ ଆଶଙ୍କା କରାଯାଉଛି। ତା ସହିତ କଚ୍ଚା ଘର କୁହନ୍ତୁ, ରାସ୍ତା କୁହନ୍ତୁ, ତା ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ଅଗଷ୍ଟ ମାସରେ ଆମେ ଦେଖିଛେ ଏକାଧିକ ଲଘୁଚାପ ରହିଛି, ଯାହା ପ୍ରଭାବରେ ବର୍ଷା ଲାଗି ରହିଛି, ସେଥିପାଇଁ ଅନେକ ନଦୀର ଜଳସ୍ତର ମଧ୍ୟ ଅଧିକ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଲଘୁଚାପ ରହିବ, ତା ପ୍ରଭାବରେ ଯେଉଁ ବର୍ଷା ରହିବ, ଜଳସ୍ତର ଆହୁରି ଅଧିକ ବଢ଼ିବାର ଆଶଙ୍କା କରାଯାଉଛି ବା ସମ୍ଭାବ୍ୟ ବନ୍ୟା ଆଶଙ୍କା କରାଯାଉଛି। ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ, ଯେପରି କୌଣସି ପ୍ରକାର କେହି ପ୍ରଭାବିତ ଲୋକ କୌଣସି ପ୍ରକାର ପ୍ରଭାବିତ ନ ହୁଅନ୍ତି। ତୁରନ୍ତ ତାଙ୍କୁ ଯଦି କୌଣସି ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜୁଛି, ତ ସେଠୁ ତୁରନ୍ତ କିଭଳି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ତା ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। ଆମେ ଯଦି ବର୍ଷା କଥା ଦେଖିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ ମାତ୍ର 2% ବର୍ଷା କମ୍ ରହିଛି। କାରଣ ଆମେ ଦେଖିଥିଲେ ଜୁଲାଇ ମାସରେ ବର୍ଷାର ପରିମାଣ ବହୁତ କମ୍ ରହିଥିଲା। ଅଧିକାଂଶ ଜିଲ୍ଲାରେ ଦେଖିଥିଲେ 40% ବା ତାଠାରୁ କମ୍ ବର୍ଷା ରହିଥିଲା, ଯାହା ସ୍ୱାଭାବିକ ଠାରୁ ଢେର କମ୍ ବର୍ଷା ଥିଲା, ନିଅଣ୍ଟିଆ ବର୍ଷା ରହିଥିଲା। କିନ୍ତୁ ଅଗଷ୍ଟ ମାସରେ ଆମେ ଯଦି ଦେଖିବା, ଅଗଷ୍ଟ ମାସରେ ଏକାଧିକ ଲଘୁଚାପ ହେବା ଦ୍ୱାରା ବର୍ଷାର ପରିମାଣ ସ୍ୱାଭାବିକ ରହିଛି ବା ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରହିଥିଲା, ଚାଷ ପାଇଁ ସମସ୍ୟା ଉପୁଜିଥିଲା, ତାହା ବର୍ତ୍ତମାନର ଯେଉଁ ବର୍ଷା ରହିଛି ଅଗଷ୍ଟ ମାସରେ ତାହା ସ୍ୱାଭାବିକ ସ୍ଥିତିକୁ ଆସିସାରିଛି। ତ ଅନ୍ୟପଟେ ଆମେ ଦେଖିବା, ଗୋଟେ ପ୍ରକାର ଚାଷୀଙ୍କ ପାଇଁ କିଛି ସମସ୍ୟା ମଧ୍ୟ ରହିଛି। କାରଣ ଯେତେବେଳେ ଆମେ ଦେଖିଥିଲେ ଜୁଲାଇ ମାସରେ ବର୍ଷା ଅଭାବରୁ ମାଟି ଫାଟିକି ଆଁ କରିଥିଲା, କିନ୍ତୁ ଏବେ ଦେଖିବା ଲଗାଣ ବର୍ଷା ପ୍ରଭାବରେ ଅନେକ ଜାଗାରେ ଯଦି ଆମେ ଦେଖୁଛେ ଜମିରେ ପାଣି ଜମିକି ରହିଛି, ତା ମଧ୍ୟ ଚାଷୀଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଆମେ ଦେଖିବା ଯେଉଁ ବର୍ଷା ରହିଛି ଏଇ ଲଘୁଚାପ ପ୍ରଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ୟା ଦ୍ୱାରା ଯେଉଁ ସମ୍ଭାବ୍ୟ ବନ୍ୟା କଥା ଆଶଙ୍କା କରାଯାଉଛି ତାର ମଧ୍ୟ ସେଥିପ୍ରତି ମାନେ ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। କିନ୍ତୁ 5 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ଶକ୍ତିସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 5 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷାର ପ୍ରକୋପ ଜାରି ରହିବ। କେତେକ ସ୍ଥାନରେ ଯଦିଓ ବନ୍ୟାର ଆଶଙ୍କା ରହିଛି ଏବଂ ଆଉ କେତେକ ସ୍ଥାନରେ ଚାଷୀମାନଙ୍କ ପାଇଁ ଭଲ ଖବର ମଧ୍ୟ ନେଇ ଆସିପାରେ ବର୍ଷା। କାରଣ ଯେଉଁ ଅଞ୍ଚଳଗୁଡ଼ିକରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି, ତ ସେ ଅଞ୍ଚଳଗୁଡ଼ିକରେ ଚାଷୀମାନେ ଏ ବର୍ଷା ଦ୍ୱାରା ଉପକୃତ ହୋଇପାରନ୍ତି।